ନାଁ କ'ଣ କହିଲେ?
ମୁଁ କୋଟି ମାରାଣ୍ଡି, ବଣିଆଢିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଦସ୍ୟ।
କ'ଣ ହେଇଛି ଘଟଣା?
ଆମର ଯେଉଁ 24/4/2022 ମଧ୍ୟରେ ଯେଉଁ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଯେଉଁ ଥିଲା, ସେଇଦିନ GRS ଆମକୁ ଫୋନ୍ ମାଧ୍ୟମରେ ଡାକିଥିଲେ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଡକାଇଥିଲେ। ସେଇ ଟାଇମ୍, ସେଇ ଦେଇଥିବା ଟାଇମ୍ ଅନୁସାରେ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ମିଟିଂ ଆରମ୍ଭ ପୂର୍ବରୁ ସରପଞ୍ଚ ମୋତେ କହିଲେ ଯେ ଆମେ ତ PS ମେମ୍ବରକୁ ଡକାଇ ନାହିଁ, ତେଣୁ ସିଏ କାହିଁକି ଆସିଛି? ମୋତେ ମିସବିହେଭ୍ କରିବା ସହିତ ମୋତେ ସେଇଠୁ ଯିବା ପାଇଁ କହିଥିଲେ।
ତାପରେ କ'ଣ କଲେ?
ତାପରେ ସେଇଠୁ GRS ମଧ୍ୟ ତାଙ୍କୁ କହିଥିଲି, ସାର୍, ଆପଣ ମୋତେ ଡାକିକି ଏଠାରେ ଅପମାନିତ କରୁଛନ୍ତି, କିନ୍ତୁ ଏଟା ଆପଣ ଠିକ୍ କରୁନାହାନ୍ତି। ଏ କଥା ମୁଁ ମଧ୍ୟ GRSକୁ ମଧ୍ୟ କହିଥିଲି, ବିଶ୍ୱ ପ୍ରତାପ ନାୟକ।
ତାପରେ GRS ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ କି?
ନାଇଁ, GRS ମଧ୍ୟ ଏକଥା କିଛି କହିନଥିଲେ। ସେଠୁ ଆମେ ଉଠି ପଳେଇ ଆସିଥିଲୁ, ଲଜ୍ଜିତ ହୋଇ ଆମେ ଉଠି ପଳେଇ ଆସିଲୁ।
ଆପଣ ଆସିବା ସହିତ ଆଉ କିଏ କିଏ ଆସିଥିଲେ?
ମୁଁ ଆସିବା ସହିତ ମୋର ଯେଉଁ 8 ଜଣ ୱାର୍ଡ଼ ମେମ୍ବର ମଧ୍ୟ ଆସିଥିଲେ।
ଆପଣ କିଛି ଅନୁମାନ କଲେ କି ସେଦିନ କିଛି ଦଳୀୟ ଫିକ୍ସନ୍ ନେଇ ଆପଣଙ୍କୁ ସେଠି ଗୋଟେ ଅପମାନିତ କରାଗଲା?
ମୋ ଜାଣିବା ମତରେ ଯେଉଁ ବିଗତ 5 ବର୍ଷରେ ଯେଉଁ MGNREGS ବାବଦରେ ବା ଆଉ ଅନ୍ୟ ଯେକୌଣସି କାମ ଆମ ବଣିଆଢିଆ ପଞ୍ଚାୟତରେ କିଛି ହେଇନାହିଁ, ଭୁଲ ଭାଲ ଥିବା ଯୋଗୁଁ କାଳେ ମୁଁ ଜାଣିବି, ସେଇଥିପାଇଁ ମୋତେ ସେଇଠୁ ଲଜ୍ଜିତ କରି ମୋତେ ବାହାର କରିଦେଇଥିଲେ।
ଏହାପରେ ଆପଣ ଅଭିଯୋଗ କିଛି କରିଛନ୍ତି?
ଅଭିଯୋଗ ଆମେ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଆକାରରେ ଗୋଟେ ଚିଠି ଦେଇଛୁ। ଏହାର ତଦନ୍ତ ଯଦି ଆପଣମାନେ ନ କରିବେ, ତାହେଲେ ଆମେ ଯାଇ କଲେକ୍ଟର ପାଖରେ ପହଞ୍ଚିବୁ।